ଆଜି ଗୁରୁବାର, ଆଜି ହାଟ ବାରି, ଯାଜପୁର ହାଟଟା ଅଛି। ସେଇପଟେ ହାଟରେ ବୁଲି ଟିକେ ପଳେଇବା। ଗୁରୁବାର, ରବିବାର ଆମ ଯାଜପୁର ହାଟଟା। ଦେଖିବା ଟିକେ ହାଟରେ କଣ ନୂଆ ନୂଆ ଜିନିଷ ପଡୁଛି କି ନାହିଁ। ନାଇଁ, ଏଥର ମିଳିଲାନି ତ ଜାମୁ କୋଳି, ଖଜୁରୀ କୋଳି ଏସବୁ କାଇଁ ଜିନିଷ ହଉଛି ବେଶୀ। କାଇଁ ପ୍ରାୟ ଟାଇମ୍ ଏଇଆଡ଼େ ବିକ୍ରି ହୁଏ ବଇଁଚ କୋଳି ଏସବୁ ପାଇଁ। ଏଥର ମୁଁ 2-4 ଥର ଆସିଲିଣି, ମୋ ହାବୁଡ଼ରେ ପଡୁନି। କେବେ କେବେ ଆସିବ କଣ। ହାଟଟା ପଡିଗଲା, ଆଗଟା ହାଟ। ଏଇ ଟାଇମରେ ବି ଆସିନେ ପରିବା ରେଟ୍ ଟିକେ କମ୍ ଥାଏ, କାହିଁକି କୁହନି ସନ୍ଧ୍ୟାବେଳ ଟାଇମ୍ ହେଇଗଲାନି ନା। ଆଉ ସକାଳୁ ଯୋଉ ଜିନିଷଟା 50 ଟଙ୍କା ବିକୁଥିବ, ବର୍ତ୍ତମାନ ସେ ଜିନିଷଟା ହଉଛି 30 ଟଙ୍କା ମିଳୁଛି। କୋଉ ପଟେ ଯିବା? ଏଇପଟେ ପଳେଇବା ନା ଆଜ୍ଞା? ଏଇପଟେ ହାଟଟା ବି ସାତଟା ପଡ଼ିଯିବ, ହାଟଟା ବି ଟିକେ ଦେଖିବା କଣ କେମିତି ହାଟ ଚାଲିଛି। ଏଇପଟେ ହାଟଟା ଆରମ୍ଭ। ଗୋଟେ ପରିବା ହାଟ, ପରିବା ହାଟ, ଶୁଖୁଆ ହାଟ ଦେଖିବା, ଶୁଖୁଆ କଣ ବିକ୍ରି ହଉଛି। ସେପଟେ ଶୁଖୁଆ ଦେଖିବା। ଏ ଶୁଖୁଆ କି ଶୁଖୁଆ ଏଇଟା? କେତେ କେଜି ଇଏ? ଏଟା 280, ଏଟା ହଉଛି 240। ବଡଟା 280, ଛୋଟଟା 240। ସେପଟେ ଦେଖିବା କଣ କି। ଏଟା ଚମ୍ପା ଶୁଖୁଆ ନା? କେତେ କେଜି ସେ? ବିଭିନ୍ନ ପ୍ରକାର ସବୁ ଶୁଖୁଆ ଭେରାଇଟି ଲାଗିଛି, ଦେଖିପାରୁଥିବେ। ଚମ୍ପା ଶୁଖୁଆ କିଲୋ 240 ଟଙ୍କା। ଆମର ହଉଛି ଚୁଡ଼ି ଶୁଖୁଆ ଯୋଉଟା ବଡ଼ଟା 260, ଛୋଟଟା 240, ଦେଖିପାରୁଥିବେ। ହେଲେ ସବଜି ପଟି ଟିକେ ଯିବା, ପରିବା କଣ କେମିତି ରେଟ୍ ଅଛି ଦେଖିବା। କଣ ଆଜି ନଗେଇଛ? ଛଞ୍ଚିଣା କେତେ? 40 ଟଙ୍କା। ଛଞ୍ଚିଣା ହଉଛ ତ 40 ଟଙ୍କା କିଲୋ। ଆଉ ନା ଟମାଟୋ ଆଜି କଣ ରେଟ୍? ଟମାଟୋ କଣ ରେଟ୍ ଅଛି? 40 ଟଙ୍କା। କୋଉଠୁ ଏବେ ଆସିଲ ନାଇଁ କି? ଏଠି ଯୋଉ ଖଜୁରୀ କୋଳି ଫଜୁରୀ କୋଳି ମିଳିବନି? ଭିତରୁ ଟିକେ ଯିବା ଦେଖିବା। ଏଇଭଳିଆ। ମଉସା, କଲରା କେଜି କେତେ? 40 ଟଙ୍କା। କଲରା କେଜି ମଉସା 40 ଟଙ୍କା ଦେବି। ଗଲା ବୁଲି ନବା, ଦେଖିବା ଭିତରକୁ ଯିବା, ଆଉ ଟିକେ ଭିତରକୁ ଯିବା। ଏପଟେ ସବୁ କଣ୍ଟା ଫଣ୍ଟା ବେପାର ଚାଲିଛି।
ଗାଜର କିଲୋ 30, ସଜନା ଲଙ୍କା 30।
ରାସନ ପଟା ଆମର ରହିଲା ସେପଟ। ଏଇପଟେ ରହିଲା ଆମର ରାସନ ପଟା। ଆଜି ବାଇଗଣ କଣ ରେଟ୍ ଚାଲିଛି? 30 40 ଚାଲିଛି। ଆଉ କଲରା 40 ଟଙ୍କା, 60 ଟଙ୍କା ଆଜ୍ଞା କଲରା। ଆଜି ସୁବିଧା ଲୋକ ସୁବିଧା ପାଇଁ ଆଜି ମାଲ ବି ବେଶୀ ନାହିଁ ଆଜ୍ଞା, କିନ୍ତୁ ମାଲ ନଥିଲେ ବି କଣ ହବ, ଲୋକ ନାହାନ୍ତି, ବେପାର ବି ନାହିଁ। କାଲି ଯେମିତି ଆମର ସେପଟେ ହେଲା, ଆଉ ଇଏ ଆମର ଯାଜପୁର ହାଟ ବୁଲା ହେଇଗଲା, ସବଜି ମାର୍କେଟ ବୁଲା ହେଇଗଲା। ସେପଟେ
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଯାଜପୁର ହାଟ।